आज ही डाउनलोड करें और अपने पसंदीदा शोज का आनंद लें।
ତ ମିସେସ୍ ପଟ୍ଟନାୟକ, ଆପଣ କ'ଣ ନିଜ ସ୍ୱାମୀକୁ ଦେଖିଲା ମାତ୍ରେ ହିଁ ଚିହ୍ନି ଯାଇଥିଲେ?
ନା, ପ୍ରଥମେ ଯେତେବେଳେ ମୁଁ ଭାଗ୍ୟଙ୍କୁ ଦେଖିଥିଲି, ମୁଁ ତାଙ୍କୁ ଚିହ୍ନି ପାରିନଥିଲି। ଏମିତିକି ଏତେ ପରିଶ୍ରମ କଲା ପରେ ବି ମୁଁ ଭାଗ୍ୟଙ୍କୁ ପାଇନଥିଲି। ସେଇ ଦୁଃଖରେ ମୁଁ ହସ୍ପିଟାଲରୁ ଫେରି ଆସୁଥିଲି, କିନ୍ତୁ ଠିକ୍ ସେତିକି ବେଳେ ଭାଗ୍ୟ ଆସିକି ମୋତେ ତାଙ୍କ ପରିଚୟ ଦେଲେ। ତଥାପି ମୋତେ ତାଙ୍କ କଥାରେ ବିଶ୍ୱାସ ହେଉନଥିଲା। କିନ୍ତୁ ତାପରେ ଯେତେବେଳେ ସେ ହସ୍ପିଟାଲର ଡକ୍ଟରଙ୍କ ସାଙ୍ଗରେ ମୁଁ କଥା ହେଲି, ସିଏ ମୋତେ କହିଲେ ଯେ ସେ ଭାଗ୍ୟଙ୍କର ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି ଆଉ ସେଥିପାଇଁ ତାଙ୍କର ପୁରା ଚେହେରା ହିଁ ବଦଳି ଯାଇଛି। ଆକ୍ସିଡେଣ୍ଟ ବହୁତ ସିଭିୟର ହେଇଥିଲା। ଏମିତିକି ଭାଗ୍ୟଙ୍କ ମୁହଁ ଯାଇକି ଗୋଟେ ପଥରରେ ଏତେ ଜୋରେ ମାଡ଼ ହେଇଥିଲା ଯେ ସେତେବେଳେ ତାଙ୍କୁ ଯିଏ ବି ଦେଖିଥାନ୍ତେ, କେହି ବି ଚିହ୍ନି ପାରିନଥାନ୍ତେ। ବହୁତ ଜୋରେ ଚିତ୍କାର କରିକି ସମସ୍ତଙ୍କୁ ସାହାଯ୍ୟ ବି ମାଗିଥିଲି, କିନ୍ତୁ ସେ ଆଖପାଖରେ ସାର୍ କେହି ବି ନଥିଲେ ଆମକୁ ସାହାଯ୍ୟ କରିବା ପାଇଁ। ବାସ୍ ସେଇଥିପାଇଁ ମୁଁ ଭାଗ୍ୟଙ୍କୁ ସେଇ ଜାଗାରେ ଛାଡ଼ିକି ବାସ୍ ଟିକେ ଆଗକୁ ଚାଲି ଯାଇଥିଲି। ହେଲେ ମୁଁ ଯେତେବେଳେ ସେ ଜାଗାକୁ ପୁଣି ଥରେ ଫେରିକି ଆସିଲି, ଭାଗ୍ୟ ସେଠି ନଥିଲେ। ମୁଁ ଭାଗ୍ୟକୁ ବହୁତ ଖୋଜିବାକୁ ବି ଚେଷ୍ଟା କରିଥିଲି, କିନ୍ତୁ ଭାଗ୍ୟକୁ କୋଉଠି ବି ପାଇନଥିଲି।
ମିଲର୍ଡ, ଆପଣଙ୍କୁ କ'ଣ ଏସବୁ ଗୋଟେ ମନଗଢ଼ା କାହାଣୀ ଭଳି ଲାଗୁନି? ଯୋଉ ଲୋକର ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ କ'ଣ ଆପେ ଆପେ କୁଆଡ଼େ ଚାଲି ଯାଇପାରିବ କି?
ଅବଜେକ୍ସନ ମାଇ ଲର୍ଡ। ମୋ ଓକିଲ ବନ୍ଧୁ ଜଣଙ୍କ ଷ୍ଟେଟମେଣ୍ଟକୁ ଗୋଟେ ମନଗଢ଼ା ଗପ ବୋଲି କେମିତି କହିପାରୁଛନ୍ତି? ରେଖାଙ୍କ ସହିତ କ'ଣ ଘଟିଛି your honour, ଆମେ ସମସ୍ତେ ଥରେ ତାଙ୍କୁ ଶୁଣିବା ଦରକାର। ମାଇ ଲର୍ଡ, ଭାଗ୍ୟ ଆପେ ଆପେ କୁଆଡ଼େ ବି ଚାଲି ଯାଇନ। ଆକ୍ସିଡେଣ୍ଟ ପରେ ଯେତେବେଳେ ରେଖା ସାହାଯ୍ୟ ମାଗିବା ପାଇଁ ଆଗକୁ ଯାଇଥିଲେ, ସେତେବେଳେ ସେଇ ପାଖ ଗାଁର କିଛି ଲୋକମାନେ ଭାଗ୍ୟ ଦାସ ପଟ୍ଟନାୟକଙ୍କୁ ରାସ୍ତା କଡ଼ରେ ପଡ଼ିବା ଦେଖି ପାଖ ହସ୍ପିଟାଲକୁ ନେଇକି ଯାଇଥିଲେ। ରେଖା ଭାଗ୍ୟଙ୍କୁ ଖୋଜିଲା ପରେ ଯେତେବେଳେ କୋଉଠି ପାଇନଥିଲେ, ସେତେବେଳେ ସିଏ ବାଧ୍ୟ ହୋଇ ଘରକୁ ଫେରି ଆସିଥିଲେ।
ଯଦି ତାଙ୍କର କିଛି ଭୁଲ ନାହିଁ, ସେ ଘରକୁ ଫେରିଲା ପରେ କିଛି ଦିନ ଭିତରେ ସେ ଲୁଚିକି କୁଆଡ଼େ ଚାଲି ଯାଇଥିଲେ? ତାଙ୍କୁ ତ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା ନା? ତାହେଲେ କାହାକୁ କିଛି ନ କହି ଯିବାର କାରଣଟା କ'ଣ?
ମୁଁ ଭାଗ୍ୟକୁ ଖୋଜିବାକୁ ଯାଇଥିଲି ସାର୍। ସାର୍, ସେତେବେଳେ ସମସ୍ତେ ଏକଥାକୁ ମାନି ନେଇଥିଲେ ଯେ ଭାଗ୍ୟ ଏ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି ଆଉ ମୁଁ ତାଙ୍କୁ ମର୍ଡର କରିଛି। କିନ୍ତୁ ମୁଁ ପ୍ରମାଣ ଯୋଗାଡ଼ କରିକି ସମସ୍ତଙ୍କୁ ଦେଖେଇ ଦେବାକୁ ଚାହୁଁଥିଲି କି ମୋ ନାଁରେ ଯାହା ସବୁ ଦୋଷ ଲଗା ହଉଛି, ସେସବୁ ମିଛ। ଆଉ ସାର୍, ସେତେବେଳେ ଯଦି ମୁଁ ସମସ୍ତଙ୍କୁ ଜଣେଇକି ଯାଇଥାନ୍ତେ ନା, ମତେ କେହି ବି ଯିବାକୁ ଦେଇନଥାନ୍ତେ।
ଆଚ୍ଛା, ତାହେଲେ ସେ ବଞ୍ଚିଛନ୍ତି ବୋଲି ତମେ ନିଶ୍ଚିତ ହୋଇ କିପରି କହିପାରୁଥିଲ?
ମୁଁ ତାଙ୍କ ଧର୍ମପତ୍ନୀ। କେହି ନ ଜାଣିଲେ ବି ମୁଁ ଜାଣିଥିଲି କି ଭାଗ୍ୟ ବଞ୍ଚିଛନ୍ତି। ମୋ ମନ କହୁଥିଲା ସେ ବଞ୍ଚିଛନ୍ତି।
ଆଉ ତାଙ୍କ ମନ ଯାହା ବି କହୁଥିଲା ମାଇ ଲର୍ଡ, ସେଇଟା ଶେଷରେ ସତ ହେଇଗଲା। ସେ ଭାଗ୍ୟ ଦାସ ପଟ୍ଟନାୟକକୁ ଗୋଟେ ଗାଁର ଚିକିତ୍ସାଳୟରେ ଖୋଜିକି ବାହାର କରିଦେଲେ।
ଆରେ ବାহ, ଇଏ ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ମ୍ୟାଜିକ୍। ଯୋଉ ଲୋକକୁ କେହି ଖୋଜିକି ପାଉନଥିଲେ, ତାକୁ ଆପଣ ଖୋଜିକି ପାଇଗଲେ। ସତରେ ଇଏ କୌଣସି ମ୍ୟାଜିକ୍ଠୁ କମ୍ ନୁହଁ। ହେଲେ ଏ ମ୍ୟାଜିକ୍ଟି କେମିତି ସମ୍ଭବ ହେଇପାରିଲା, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଭାଗ୍ୟଙ୍କୁ କେମିତି ଖୋଜିକି ପାଇଲି, ସେ କଥା ମତେ ବି ଜଣା ନାହିଁ। କିନ୍ତୁ ଏତିକି କହିପାରିବି ଯେ ଭଗବାନ ମତେ ତାଙ୍କ ପାଖରେ ପହଞ୍ଚେଇବାର ରାସ୍ତା ଦେଖେଇଥିଲେ। ତାଙ୍କରି ଆଶୀର୍ବାଦରୁ ଆଜି ମୁଁ ଭାଗ୍ୟଙ୍କୁ ଫେରି ପାଇଛି।
ମାଇ ଲର୍ଡ, ମୁଁ ରେଖା ଦାସ ପଟ୍ଟନାୟକକୁ କିଛି ପଚାରିବାକୁ ଚାହୁଁଛି।
Permission granted.
ତ ମିସେସ୍ ପଟ୍ଟନାୟକ, ଆପଣ କ'ଣ ନିଜ ସ୍ୱାମୀକୁ ଦେଖିଲା ମାତ୍ରେ ହିଁ ଚିହ୍ନି ଯାଇଥିଲେ?
ନା, ପ୍ରଥମେ ଯେତେବେଳେ ମୁଁ ଭାଗ୍ୟଙ୍କୁ ଦେଖିଥିଲି, ମୁଁ ତାଙ୍କୁ ଚିହ୍ନି ପାରିନଥିଲି। ଏମିତିକି ଏତେ ପରିଶ୍ରମ କଲା ପରେ ବି ମୁଁ ଭାଗ୍ୟଙ୍କୁ ପାଇନଥିଲି। ସେଇ ଦୁଃଖରେ ମୁଁ ହସ୍ପିଟାଲରୁ ଫେରି ଆସୁଥିଲି, କିନ୍ତୁ ଠିକ୍ ସେତିକି ବେଳେ ଭାଗ୍ୟ ଆସିକି ମୋତେ ତାଙ୍କ ପରିଚୟ ଦେଲେ। ତଥାପି ମୋତେ ତାଙ୍କ କଥାରେ ବିଶ୍ୱାସ ହେଉନଥିଲା। କିନ୍ତୁ ତାପରେ ଯେତେବେଳେ ସେ ହସ୍ପିଟାଲର ଡକ୍ଟରଙ୍କ ସାଙ୍ଗରେ ମୁଁ କଥା ହେଲି, ସିଏ ମୋତେ କହିଲେ ଯେ ସେ ଭାଗ୍ୟଙ୍କର ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି ଆଉ ସେଥିପାଇଁ ତାଙ୍କର ପୁରା ଚେହେରା ହିଁ ବଦଳି ଯାଇଛି।
ଲର୍ଡ, ଏଇଟା ହେଉଛି ସେଇ ପ୍ଲାଷ୍ଟିକ ସର୍ଜରୀ ରିପୋର୍ଟ, ଯୋଉଟାକି ସେ ହସ୍ପିଟାଲର ଡକ୍ଟର ମୋତେ ନିଜେ ଦେଇଥିଲେ। ଆପଣ ପ୍ଲିଜ୍ ଥରେ ଭଲ କରି ଦେଖିଦିଅନ୍ତୁ, ତାପରେ ସବୁ କଥା କ୍ଲିୟର ହେଇଯିବ।
ମିଲର୍ଡ, ଆପଣଙ୍କ ପାଖରେ ଯେଉଁ ସବୁ ଡକୁମେଣ୍ଟ ଅଛି ସେସବୁ ଫେକ୍ ବୋଲି ମୁଁ ପ୍ରମାଣ କରିଦେଇପାରିବି। ମାଇ ଲର୍ଡ, ଏ ଲୋକଟିର କେବେ ବି ପ୍ଲାଷ୍ଟିକ୍ ସର୍ଜରୀ କରାଯାଏ ନାହିଁ। ମୁଁ ଏବେ ପୁଣି ଥରେ କହିବି, ଏସବୁ ହେଉଛି ଏକ ମନଗଢ଼ା କାହାଣୀ। ସେଥିପାଇଁ ଏବେ ମୁଁ ସେଇ ଲୋକକୁ କାଠଗଡ଼ାକୁ ଡାକିବା ପାଇଁ ଚାହୁଁଛି ଯିଏ ନିଜକୁ ଭାଗ୍ୟ ଦାସ ପଟ୍ଟନାୟକ ବୋଲି କହୁଛନ୍ତି।
Permission granted.
ଏବେ ଆରମ୍ଭ ହବ ଅସଲ ଖେଳ।
ମୁଁ ଗୀତା ସ୍ୱାଇଁ କହୁଛି, ଯାହା କହିବି ସତ କହିବି।
ଏବେ ଆପଣ କୁହନ୍ତୁ, ଆପଣଙ୍କ ସହିତ କ'ଣ ସବୁ ଘଟିଛି?
ଦେଖନ୍ତୁ, ଆକ୍ସିଡେଣ୍ଟ ପରେ କ'ଣ ହେଇଥିଲା ସେ ବିଷୟରେ ମୋର କିଛି ବି ମନେ ନାହିଁ। ଇଭେନ୍ ମୁଁ କେତେ ସମୟ ବେହୋସ ହେଇକି ଥିଲି ସେ ବିଷୟରେ ମୁଁ କିଛି ଜାଣିନି। କିନ୍ତୁ ହଁ, ହୋସ୍ ଆସିଲା ପରେ ମୋ ବଡି ସାରା ବହୁତ ପେନ୍ ହେଉଥିଲା। ସେତିକି ବେଳେ ହିଁ ମୁଁ ଜାଣିବାକୁ ପାଇଲି କି ମୁଁ ଗୋଟେ ହସ୍ପିଟାଲରେ ଅଛି। ସାର୍, ଯେତେବେଳେ ମୋ ବଡି ପେନ୍ ବହୁତ ଅଧିକା ବଢ଼ିଯାଉଥିଲା, ସେତେବେଳେ ମୋତେ ଡକ୍ଟର ପେନ୍ କିଲର ଦେଇକି ଶୁଆଇ ଦେଉଥିଲେ। ଆଉ ତାର କିଛି ଦିନ ପରେ ମୋର ପ୍ଲାଷ୍ଟିକ୍ ସର୍ଜରୀ କରାଗଲା।
ଆଚ୍ଛା, ସର୍ଜରୀ କରିବା ପାଇଁ ତୁମର କନସେଣ୍ଟ ନିଆଯାଇଥିଲା କି?
କନସେଣ୍ଟ? ସାର୍, ମୁଁ କନସେଣ୍ଟ ଦେବାର ସିଚୁଏସନରେ ହିଁ ନଥିଲି।
ଠିକ୍ ଅଛି, ତାପରେ କ'ଣ ହେଲା କୁହ।
ସାର୍, ଯେତେବେଳେ ମୋର ହୋସ୍ ଆସିଲା ତାପରେ ମୁଁ ଜାଣିବାକୁ ପାଇଲି ଯେ ମୋ ଚେହେରା ପୁରା ବଦଳି ଯାଇଛି। ସେତେବେଳେ ସାର୍ ମୋ ମନରେ କେବଳ ଗୋଟିଏ ହିଁ କଥା ଚାଲିଥିଲା କି ମୋ ଘର ଲୋକଙ୍କ ସହିତ ମୁଁ କେମିତି କଣ୍ଟାକ୍ଟ କରିବି, ମୁଁ ରେଖାଙ୍କ ସହିତ କେମିତି କଣ୍ଟାକ୍ଟ କରିବି। ଯେହେତୁ ମୋ ଦେହ ଖରାପ ଥିଲା, ତ ଦେହ ମୋର ପୁରାପୁରି ଭଲ ନ ହେବା ଯାଏ ମୁଁ ତ ନିଜେ ଘରକୁ ଫେରି ଯାଇନଥାନ୍ତି ନା। ଠିକ୍ ସେତିକି ବେଳେ ରେଖା ଆସିକି ମୋ ପାଖରେ ପହଞ୍ଚିଲେ। ମୁଁ ତ ତାଙ୍କୁ ଚିହ୍ନିଗଲି, କିନ୍ତୁ ସେ ମୋତେ ଜାଣିପାରିଲେନି। ତାପରେ ମୁଁ ତାଙ୍କୁ ନିଜ ପରିଚୟ ଦେଇ ଜଣେଇଲି ଯେ ମୁଁ ହିଁ ଭାଗ୍ୟ।
ମିଲଟ, ମୁଁ ଏବେ ଯାହାକୁ କାଠଗଡ଼ାକୁ ଡାକିବା ପାଇଁ ଚାହୁଁଛି, ସେ ଆସିଲା ପରେ ଏଠି କ୍ଲିଅର ହେଇଯିବ ଯେ ଏଇ ଦୁଇ ଜଣ ଯାହା କିଛି କହିଲେ ତାହା ଏକ ମନଗଢ଼ା କାହାଣୀ। ଆଉ ତା ସହିତ ଏହା ବି ପ୍ରମାଣିତ ହେଇଯିବ, ରେଖା ଦାସ ପଟ୍ଟନାୟକ ନିଜ ସ୍ୱାମୀର ମର୍ଡର କଲା ପରେ ଏଇ ଲୋକଟିକୁ ଘରକୁ ଆଣି ସମସ୍ତଙ୍କ ଆଗରେ ଭାଗ୍ୟ ଦାସ ପଟ୍ଟନାୟକ ବୋଲି ପରିଚୟ ଦେଇଛନ୍ତି। ମାଇ ଲର୍ଡ, ମୁଁ ଏବେ ସେଇ ଚିକିତ୍ସାଳୟର ଡକ୍ଟରକୁ କାଠଗଡ଼ାକୁ ଡାକିବା ପାଇଁ ଚାହୁଁଛି, ଯିଏ ଭାଗ୍ୟଙ୍କର ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି ବୋଲି ଏମାନେ କହୁଛନ୍ତି।
Permission granted.